ମାନେ ଗୋଡ଼ ଭାଙ୍ଗଲା ଆଉ ଜଣେ ପୁରା ସ୍ପଟ ହେଇଗଲା, ସେଇଟା ତ ଜାଣିନି।
ସେ ବି ତ ଜାଣି ପାରତେ ଆଉ ପବ୍ଲିକର କେନ୍ତା ଦୁଃଖଟା ଆମେ ସେ ବି ତ ଜାଣି ପାରତେ, ଆମର ଲେଖେ ଜିତେ ଆତେ ବେଲେ।
हमन तमन କାଣା ଚର୍ଚ୍ଚା ଅଛି।
3ରୁ 4 ଦିନ କେ ଆମକେ
बिल्कुल बिल्कुल टाइम नहीं है, टाइम नहीं है। ଆଇଲେ ଡିସାଇଡ୍ ହେବା, ଟାଇମ୍ नहीं କର। ଆଇଲେ ସମାଧାନ କରମାନି। ମୁଇଁ ବୁଝେଇଦେବି, ମୁଇଁ ବୁଝେଇଦେବି।
ଆପଣ ଜିଏମ୍ କେନ୍ ତଲେ ଚୌକି ତଲେ ନହେଲେ ଚନା ଖାଇଦେଲେ ଫିକିଦେଲେ।
କିଛି ନି, କିଛି ନି, ଆପଣ ଗୋଟେ ରିସ୍କ ନଉଛନ୍।
ଚନା ଖାଇକରି ଫିକିଦେଲେ ସେଟା କେନ୍ତା ହବା? ଆମେ ତ ଏତ୍କି ଲୋକ ଅଛୁ ଆର୍ ଆମରଟା ନି ଶୁନବା।
ଆମର ଏସଡିଓଟା ହେଇ
କାଗଜ ଲେଖିକରି ଦେଲେ ଆଜ୍ଞା, ଚନା ଖାଇକରି ଫିକିଦେଲେ।
ଆମର ଆରେ ଭାଇ, ଆମର ଏସଡିଓ ବାଲା କାମ କରିବେ, ଆମର ଏସଡିଓ, ତମେ ଟେନସନ ନି
ଆଉ ତମର କୋଇଲା ଗାଡ଼ି ତମର ଏମସିଏଲ ରୋଡ କେ ନିଅ।
ଆମେ ମାଙ୍ଗୁ ହେଲେ ମାଟକେ ପକାବେ। ଯିଏ ମାଗୁଛେ କହିଲେ ରାସ୍ତା କେ କ୍ଲିୟର କରିଦିଅ। ରାସ୍ତା ଗାଡ଼ି ବାଲା ମାନେ ଏନେ କଟେ କରି ନେଇ ଯାଉଛନ୍, ସେ ବୁଲେଇ ଛକ ସେ ଆଡ଼େ କଟେ କରି ନଉଛନ୍।
କ୍ଲିୟର ନି କରି କରି କାଇଁ ଗାଡ଼ି ଯାଉଛେ ଆଉଛେ? ରୋଡ କେ କ୍ଲିୟର କରତ ଗାଡ଼ି ଯିତା।
ଦୁଇଥର କହିଲୁ ନା ପରେ, ଥରେ ନୁହେଁ, ଦୁଇଥର କହିଲୁ ନା।
ଛୁଆ ଦୁଇଟା ଇନେ, ଛୁଆ ଦୁଇଟାର ଜୀବନ ପଲେଇ ଗଲା ଆଜ୍ଞା ଇନେ।
ମୁଇଁ ଚଢ଼େଇକେ ଯାଇଥିଲି ମୋର ନାତି।
ଆଦେ ତାଙ୍କ
ଆଉ ସେଥିପାଇଁ
ଆଜ୍ଞା ଯେବେ ଆବେ ଗାଡ଼ି ତବେ ନେବେ। ଆଜ୍ଞା ଯେବେ ଆବେ ଗାଡ଼ି ତବେ ଯିବା।
ଗାଡ଼ିଟା ଆଜ୍ଞାଙ୍କର ନୁହେଁ ନା, ଗାଡ଼ିଟା ଆଜ୍ଞାଙ୍କର ନୁହେଁ, ଗାଡ଼ିଟା ଆମର।
ଗାଡ଼ିଟା ଆଉ ଆମର ଦରକାର। ଆପଣ ତ ଆମକେ ନି ଦିଅ ତ ଆମକେ ଯିଏ ଦେବା ସେ ଆସୁ ଆମର ନେକେ ନି ନା। ଡ୍ରାଇଭରର ଫାଇନ, ମାଲିକ କେବେ ଫାଇନ ନି ଦେବା କଥା, ଡ୍ରାଇଭର ଫାଇନ ଦେବା।
ହଁ, ଡ୍ରାଇଭର ଫାଇନ୍ କଲେ ସିନା ଜାନି ପାରବା ଜିନିଷଟା।
ଲାଇଟ୍ ଲଗାଉ ପହେଲା ଏକ ନମ୍ବର, ଦୁଇ ନମ୍ବର କ୍ୟାମେରା ସିଷ୍ଟମ କରୁ, ସିକ୍ୟୁରିଟି ଗାର୍ଡ ଦଉ ଇନେ।
ଠିକ କଥା କହୁଛ।
ହେଲା, ଆଉ ଯେତ୍କି ଡ୍ରାଇଭର ଅଛନ୍ ତାଙ୍କର ସଂଘ ସବକେ ତାଙ୍କର ଲିମିଟ ବତେଇ ଦେବେ, କେତେ ସେ କେତେ କେତେ
କେତେ ସ୍ପିଡ ଚଲାବେ। ହଁ, ନା, ଠିକ କହୁଛ।
ତାଙ୍କର କଭର ଯେତ୍କି କୁଇଲା ନେବେ, ତାଙ୍କର ଯେତ୍କି ଚାଦରା ଢାକବାର କଥା ସେତ୍କି ଚାଦରା ଢାକବେ।
ଏ ବାବୁ,
ଆମେ କାଲି 7ଟାରୁ ବସିଛୁଁ, 7, 7:30ରୁ ଘଟଣା ହେଲା। ସେ ଧଡ଼ାକ କଲା କି ଆମେ ପଲେଇ ଆସିନୁ। ପାସେ ଅଛୁ, ଘରଟା ଇଟା ଆସମୁନି କାଇଁ? ଏଇଟା ପାଖର ଘରଟା, କାହିଁ ଖିଆ ପିଆ କରମୁ? ଇନେ ତ ଭୋକ ଲାଗଲେ ହେଲେ କାହିଁ ଯିମୁ? ସେଟା ବି ତ ପୁଅ ଏ। ଶୁନ ଶୁନ, ଲାଇଟ୍ ନି ଥାଇ, ଅନ୍ଧାର ରାତି ଥିଲା। ହଁ କହ, ହେଁ ବୋଲେ ଇନେ ଲାଇଟ୍ ଦେବାର କଥା କିନି, ସେ ଲାଇଟ୍ ବି ନି ଦେବାର। ହେଁ, ତାରପରେ ଏଇ ଯେ ରୋଡ଼ ରାସ୍ତା ହେଇଛେ, ଖାଲି ତାକେ ଯେତେବେଲେ ବି ଆମେ କହୁଛୁ, ଆମେ ବତି ଗୋଟେ ଗୋଟେ ଦେ, ହେଁ, ଆଉ ଏଠାନେ ଗୋଟେ ଗାର୍ଡ଼ ଦିଅ କହୁଛୁ। ସେମାନେ ଆସିକି ତାର ମା ବାପା ନେଇଗଲେ। ତାର ଘର ଅନୁଗୁଳ, ଆସିଥିଲା, କାମ କରି ଯାଇଥିଲା, କସରେ କାମ କରି। ଇନେ ଅନ୍ଧାରଟେ ଧୁଙ୍ଗିଆ ହଉଛେ, ଏଇଟା କୋଇଲା ଧୁଙ୍ଗିଆ ଯେତେ ହଉଛେ, ସେ କେନ୍ ଦେଖିପାରବା କି ତୁମେ ବି ଦେଖିପାରବ କାଇଁ? ନାଇଁ ହୁଏ ଯେ ସେଟା ଗାଡ଼ି ଆସି ଯାଉଛେ, ଧୁଙ୍ଗିଆ ଉଡ଼ୁଛେ, ଲାଇଟ୍ ନିନ, କେନ୍ତା ଦେଖ? ହଁ, ଯେ ଆସୁ ନାଇଁ ଯେ ଆମେ କଥା ଲାଗମୁ, ଆମେ ତାକେ ଟଙ୍କା ପଇସା ନାଇଁ ମାଗବା, ଆମର ସୁବିଧାଟା ଟିକେ କରିଦେଉ। ଛୁଆ ସକାଳ ପାଇଲେ ଆମେ ଛୁଆ ବଘିଆ ହେଉଛୁ ଏଠାନେ। ଛୁଆମାନକେ ବି ସେ ଟେଲର ବାଲା ଧୋକା ହେଇ ହେଇ ପଡ଼ଲେ ନା। ମୁଇଁ ପରେ ନିଜେ ଆଇଥିଲି ମୋର୍ ନାତିକେରା ବସେଇକା ଯେଠାନେ। ସେମାନେ ମାନବାର୍ ନି କିଛି ନି। ଆଉ ସେତିକି ଜୋର ଜବରଦସ୍ତ ସେ ଗାଡ଼ି ମାନେ ଟିକେ ଡ୍ରାଇଭର ହେଲେ ବି ଆଛନ୍, ଠିଆ ହେଇଛନ୍ ସବକରି ଛୁଆ ପିଲା, ଟିକେ ଧୀରେ ଧୀରେ ନେସୁଁ ବୋଲି କହିତେ କିନି ନାଇଁ ବୁଝନ୍ ସେମାନେ। ଆସବା ଯେ କାଟିକିରି ହେଦି ନେଇଯିବେ। ହେଲେ ହେ ଛୁଆର କାହିଁ ଯିବେ? ସାଇକେଲ କଚଡ଼େ କଚଡ଼େ କରି ବତକି ଦେଇଛନ୍। ହେତ୍କି ସୁବିଧା କରିଦଉ ତ। ସେ ମନ ସେ ଛକ୍ ଯାକ ସେ ଛକନୁ ସେ ଟାଙ୍କିନୁ ରାସ୍ତାନୁ ପୁରା କ୍ଲିୟର କରିଦେଉ। କୁଡ଼ି ତାମାନେ ନିଜେ କୁଡ଼ି ଦେଇଛେ, ଧୂଲି ମାଟି ହଉଛେ, କିଛି ଦିଶବାର ନି। ହେଁ, ପାଣି ଟିକେ ପକେଇ ଦଉଛେ, ସେଥି ବି ସରଲି ସରଲି ପଡ଼ି ଯାଉଛନ୍। ଆଏ କି ନି ଭାଇ ଯେ କହିଦିଅ ତ। ଦେଖିଥିତେ ଟ୍ରକ୍ ବାଲା ବି ଦେଖିଥିତା କି ସେ ଦୁଇ ଚକିଆ ବାଇକ୍ ବି ଦେଖିଥିତା। ତାର କିଛି ନି ନା ବୋଲେ ଏତିକି କୁଲିଆ ଧୁଇଆ ହଉଛେ ସବୁବେଲେ, ସେ ଧୁଇଆଟା ଉଡ଼ୁଛେ ବୋଲେ କେନୁ ଦେଖବା ସେ? ତାର ସୁବିଧା ସେ କରବାର କଥା, ବଲ୍ ଲାଇଟ୍ ଫିଟିଂ ଦେଇକରି। ଇନେ ତ ଆମେ ଗାର୍ଡ଼ ଦେଇ କହୁଛୁଁ, ତାକେ ଗାର୍ଡ଼ ମାଗୁଛୁଁ, ଲାଇଟ୍ ସଜା କହୁଛୁଁ, ଇମୁଡ଼ ସେମୁଡ଼ ଲାଇଟ୍ ଗୋଟେ ଗୋଟେ ଦୁନିଆ ସାରା ମୋଦି ସରକାର ଭିତରେ ଏଇଟା ଦେଇନି ପାରୁଛି। ଏଇଟା କାଁ ଗାଁ ନୁହେଁ? ଆମେ କାଁ ନୁହଁ କାଁ ମନୁଷ? ହେଁ, ଭୋଟ ଦେଇନି ତାକେ, ଏତ୍କି ସବୁନେ କରିଦେଲା। ଏଇଟା କାଁ ହେଲା ଜିନି କରବା? ଏଇ ଖଣ୍ଡେ ଦୂରକେ ହେଲେ ସେ କରବାର କଥା। ହେଥିର୍ଲାଗି ଆମେ ଜୁଗିଛୁଁ, ସେ ଆସୁ ତାପରେ ନାଇଁ କରବା। ହଁ, ଜଗିଥିମୁ ବି।
ମୋର୍ ନାଁ ହେଲା ମମତା ମହାନନ୍ଦିଆ। ମୁଁ ଟିକଲିପଡ଼ାରୁ ଆସିକି ବରପାଲିରେ ଏଠି ରହୁଛି। ତ କାଲି ଏଇଠି ଆକ୍ସିଡେଣ୍ଟ ହେଲା, ତ ସେଥିର୍ଲାଗି ଆମେ ଷ୍ଟ୍ରାଇକ୍ କରିଛୁ। ଟ୍ରକ୍ ଗୋଟେ ଧକ୍କା ମାରିଲା, ଦୁଇ ଜଣ ପୁଅ ବସିଥିଲେ, ଗୋଟେ ଘର ଡେଥ୍ ହେଇଗଲା ସାଙ୍ଗେ ସାଙ୍ଗେ, ଆଉ ଗୋଟେ ହସ୍ପିଟାଲ ନେଇ ଶୁଣିଲୁ ନା, ଦେଖିଲେ ଯେ ଯେମାନେ ଦେଖିଲେ ଥିଲେ, ପାଖେ ଥିଲେ, ପାଖେ ଘର ଥିଲା, ଏମାନେ ଦେଖିଲେ, ଆମକେ କହିଲେ।
ବେଲେ ଆମେ ଆସିଲୁ। ଆଉ ଯିଏ ଦେଖିଥିଲା ସେ ଲୋକଟା ବି ତ କହିଥିବା ଆଜ୍ଞା। ଆମେ ଦେଖିଲୁ ବୋଲେ ସେ କହିଲା, ଆମେ ଶୁଣିଲୁ। ଯିଏ ଦେଖିଥିବା ସେ ବି ତ କହିଥିବା। ଆମର ଦାବି ଅଛେ ଏନେ, ହଁ, ଲାଇଟ୍ ଦଉ ହେଲା, ଲାଇଟ୍ ଦଉ ଆରୁ ହେ ବମ୍ଫର, ହଁ, ବମ୍ଫର ଦଉ ଆଉ ସିସି କ୍ୟାମେରା ଲଗାଉନ୍। ଆଉ ଡ୍ରାଇଭର ମାନଙ୍କ ତାଙ୍କର ସଂଘ ପାର୍ଟି ମାନକେ କହୁଁ, ଡ୍ରାଇଭର ମାନଙ୍କର ଯେ ସେମାନେ ତାଙ୍କର ସ୍ପିଡ଼ ଟିକେ କଣ୍ଟ୍ରୋଲ କରବେ ହେଲା। ଆରୁ ଯୋଉ ତାକର ଗାଡ଼ି ଟିକେ ଢାଙ୍କସନ୍, ସେଟା ଭଲ୍ କରି ଢାଙ୍କି କରି ନେବେ। ଆରୁ ତାକର ନିଜର ଇଏନୁ ଫାଇନ୍ କାଟୁନ୍, ଯଦି ସ୍ପିଡ଼ ଟିକେ ଯିବା, ଓଭରଟେକିଂ କରିକରି ନି ଯାଉନ୍। ସେଟା ତ ଆଲୋଚନା ତ ନିଆ ହୁଏ ଆଜ୍ଞା। ହଁ, ସେ ଜିଏମ୍ ଆସିଲେ ହେବା କହୁଛୁଁ ବୋଲେ ସେମାନେ ଆମେ ଇଏ କରୁଛୁଁ କହିକରି କହୁଛନ୍ ଯେ ଜିଏମ୍ ଆସିଲେ, ଆମର ତ ଲେଡ଼ିଜ୍ ମାନେ ଅଛନ୍, ସବେ କହୁଛନ୍ ଜିଏମ୍ ଆସିଲେ ସେଟା ସମାଧାନ।
ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର୍ ଆପଣମାନଙ୍କର ସାମ୍ନା ଆଇଛେଁ କିଛି ନୂଆ ସୂଚନା ନେଇକରି, କିଛି ନୂଆ ଖବର ନେଇକରି। ଆପଣମାନେ ତ ଜାଣିଛନ୍, ମୁଇଁ ସେସବୁ ଖବର ନେଇକରି ଆଏସି ଆପଣଙ୍କର ଲାଗି, ଯେନ୍ ସବୁ ଖବର ଆପଣ ଜାଣବାର ନିହାତି ଜରୁରୀ। ଆଉ ଅନେକ ଗୁଡ଼ିଏ ଖବର ଆପଣଙ୍କରନୁ ଜାନି ବୁଝିକିରି ଲୁକାଯିସି ୟା ଉଚିତ ବିଶ୍ଳେଷଣ ସେ ଖବରକେ ନି ଦିଆଯାଏ ଯେ ଆପଣ ସେ ବିଷୟରେ ଠିକ୍ ଭାବରେ ଜାଣିପାରିବେ। ହେଥିର୍ଲାଗି ସେସବୁ ଖବର ମୁଇଁ ଆପଣଙ୍କ ସାମ୍ନାରେ ସଠିକ୍, ନିର୍ଭୀକ, ନିର୍ଭୟ ଭାବରେ ଆପଣଙ୍କର ସାମ୍ନାଥି ଆନସି। ନିରପେକ୍ଷ ଖବର ସବୁ ଆପଣ ଜାଣବାର ଅଧିକାର ଅଛେ। ଆପଣ ବିଚାର କରବେ ସେ ସବୁ କାଣା ହଉଛେ, କେନ୍ତା ହଉଛେ କହିକିରି। କାଁ ଯେ ଖବର ଗରାର ପ୍ରଭାବ ଆପଣଙ୍କର ଉପରେ ପଡ଼୍ସି, ସେଟା ପ୍ରତ୍ୟକ୍ଷ ହଉ ୟା ପରୋକ୍ଷ ଭାବରେ, ଡାଇରେକ୍ଟ ହଉ ୟା ଇନଡାଇରେକ୍ଟ, ଖବରର ପ୍ରଭାବ ନିଶ୍ଚିତ ଭାବରେ ସାଧାରଣ ଲୋକ ଉପରେ ପଡ଼ୁଛେ। ଦର୍ଶକ ବନ୍ଧୁ, କାଲ ଆମେ ଯାଇଥିଲୁ ହେମଗିର ବ୍ଲକ। ସେନେ ଯେନ୍ତା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଥିଲା, ମାନେ କାଉଦର ଆଉ ଗୋଟେ ଗାଁରେ ମାନେ ଆପଣଙ୍କର ୱାଟର ସେଡ୍ ଯାତ୍ରା ଆରମ୍ଭ ହେଲା। ଆଉ ତାର ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟପ୍ରଦେଶର ଭାଗଲପୁରନୁ ଯେନ୍ ପିଏମ୍ କିଷାନ ପାଣ୍ଠି ଗୋଟେ ଯେନ୍ ବଣ୍ଟନ ହଉଛେ ଆପଣଙ୍କର କୃଷକମାନକେ, ସେ ତାର କିସ୍ତି ବି ପ୍ରଦାନ କରଲେ। ନିଶ୍ଚିତ ଭାବରେ ସେ ତାର ଉଦ୍ଘାଟନ କାଲ ହେଲା ସେ ସୁଦୂର ଆପଣଙ୍କର କନିକା ପାଖରେ ଆମର ହେମଗିର ବ୍ଲକରେ। ଆଉ ୱାଟର ସେଡ୍ ପିଡ଼ି ସେନେ ଭଲ୍ ଆୟୋଜନ କରିଥିଲେ ନିଶ୍ଚିତ ଭାବରେ, ଆଉ ଭଲ୍ ମାନେ ବ୍ୟବସ୍ଥା ସବୁ ହେଇଥିଲା। ଆଉ ନିଶ୍ଚିତ ଭାବରେ ଆଜ ପେପରରେ ଆପଣମାନେ ହଉ କି ୱେବ୍ ଚ୍ୟାନେଲ୍, ଟିଭି ମାଧ୍ୟମରେ ସେ ସବୁ ଖବର ଆପଣ ଦେଖିଥିବେ ନିହାତି ଭାବରେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ସେ ବିଷୟରେ ଆଜ କଥା ନି ହଉ। ନିଶ୍ଚିତ ଭାବରେ ମୁଇଁ ସୂଚନାଟା ଦେଇଦେଲି, କାଲି ଯାଇଥିଲି। ଆଉ ସେତେବେଳେ ଯେନ୍ ଯାଇଥିଲୁ ଆଉ ଗଲାବେଲେ ଆମେ କିଛି ଗୋଟେ ଜାଣିପାରିଲୁ, ଆଉ ସେ ବିଷୟରେ ଖବରଟା ଆଜିର ଅଛେ। ଆଉ ଯେନ୍ତାକି ଆପଣ ଥମ୍ବନେଲ୍ ଦେଖିକିରି ବି ବୁଝି ଯାଇଥିବେ ଯେ ଖବରଟା କାଣା। ହଁ ଆଜ୍ଞା, ଖବରଟା ହଉଛି ଯେନ୍ ବଢ଼ୁଥିବା ଦୁର୍ଘଟଣା ଆମର ସୁନ୍ଦରଗଡ଼ ଆଖପାଖର ଅଞ୍ଚଳ ଥି, ସୁନ୍ଦରଗଡ଼ରେ ଯେନ୍ ପ୍ରକାର ଦୁର୍ଘଟଣା ବଢ଼ୁଛେ ଆଉ ଲୋକମାନେ ଯେନ୍ତା ମୃତ୍ୟୁବରଣ କରୁଛନ୍, ମାନେ ସଡ଼କ ଦୁର୍ଘଟଣା କଥା କହୁଛେଁ, ଯେନ୍ଟାକି ଭାରୀ ଯାନର ଚକା ତଲେ ଆସିକିରି ମରି ଯାଉଛନ୍ ୟା ଭାରୀ ଯାନର ଯୋଗୁଁ ଯେନ୍ ସବୁ ଦୁର୍ଘଟଣା ହଉଛେ, ଟ୍ରାଫିକ୍ ବ୍ୟବସ୍ଥା ଯୋଗୁଁ ଯେନ୍ ସବୁ ଦୁର୍ଘଟଣା ଘଟୁଛେ, ସେ ବିଷୟରେ ଆଜି ଆମେ କଥା ହେମା। ଦର୍ଶକ ବନ୍ଧୁ ଦେଖୁନ୍, ମୁଇଁ ବାରମ୍ବାର କହେସି ଯେ ଆମର ଏଇଟା ଗୋଟେ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଆଏ। ହେଥିର୍ଲାଗି ମୁଇଁ ଡିମାଣ୍ଡ କରସି ସବୁବେଲେ ଗୁଟେ ଜିନିଷ୍ ଯେ ଯଦି ଯିଏ ଗୋଟେ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛେ, ହେଲେ ନିଶ୍ଚିତ ଭାବରେ ତାକେ 1 କୋଟି ଟଙ୍କାର ଅନୁକମ୍ପା ରାଶି ଦିଆଯାଉ କହିକିରି। ଆଉ ସେଟା ମୁଁ ନିଶ୍ଚିତ ଭାବରେ ମୋର ସବୁ ଭିଡ଼ିଓରେ କହୁଥିବି, ଯେନ୍ ଦୁର୍ଘଟଣା ଭିଡ଼ିଓ ଆମେ ବନାମା ହେଲେ। ଦର୍ଶକ ବନ୍ଧୁ, ମୁଇଁ ଯେନ୍ତା କହେଲି ଯେ କାଲ୍ ଆମେ ଯେନ୍ତା କହେଲୁ, କନିକା ଯାଇଥିଲୁ କିଛି ଆମର ସାମ୍ବାଦିକ ବନ୍ଧୁ, ସେନ ଗଲାବେଲେ ଆମେ ଶୁଣଲୁ ଯେ ଗୋଟେ ଆକ୍ସିଡେଣ୍ଟ ହେଇଛେ। 23 ତାରିଖ ରାତିରେ ଆକ୍ସିଡେଣ୍ଟ ହେଇଥିଲା। ଆଉ ସେନେ ଦୁଇ ଲୋକ ବାଇକ୍ରେ ଯାଉଥିଲେ, ଆଉ ସେ ମାନେ କିଏ କହୁଛେ ଡିଭାଇଡରରେ ବାଜିକିରି ଆକ୍ସିଡେଣ୍ଟ ହେଇଛେ, କିଏ କହୁଛେ ଗାଡ଼ି ମାରିଦେଲା କହିକିରି। ନିଶ୍ଚିତ ଭାବରେ ସେଟା ତଦନ୍ତ ସାପେକ୍ଷ ଆଏ, ତାର ଉପରେ ତ ଆମେ କିଛି ନି କହୁ। କିନ୍ତୁ ଯେତେବେଳେ ସେମାନେ ବାଇକ୍ରେ ଯାଉଥିଲେ, ଯେନ୍ଟା ପେପରରେ ବି ବାହାରିଛେ, ସେମାନଙ୍କର ଆକ୍ସିଡେଣ୍ଟ ହେଲା ଆଉ ଗୋଟେ ମାନେ ଯୁବକ ମୃତ୍ୟୁବରଣ କଲେ, ଯିଏକି ଆପଣଙ୍କର ରେଢ଼ାଖୋଲର ଥିଲେ, ଆଉ ତାର ସାଙ୍ଗେ ଗୋଟେ ଅନୁଗୁଳର ତାଙ୍କର ସାଙ୍ଗ ଥିଲେ କି ଆପଣ ତାଙ୍କର ସାଙ୍ଗେ କାମ କରୁଥିଲେ, ସେ ବି ସେ କ୍ଷତି ମାନେ ଦୁର୍ଘଟଣାରେ ତାଙ୍କର ଆହତ ହେଇଛନ୍। ଆଉ ନିଶ୍ଚିତ ଭାବରେ ଆଉ ସେ ରେଢ଼ାଖୋଲର ପିଲାଟା ମୃତ୍ୟୁବରଣ କରିଛନ୍। ଆଉ ତାର ଉପରେ ରାସ୍ତା ରୋକ ହେଇଥିଲା 23 ତାରିଖ ରାତିନୁ, ଆଉ କାଲ୍ ବି ରାସ୍ତା ରୋକ ଚାଲୁଥିଲା, ଆଉ କାଲ୍ ଉପର ବେଲା ରାସ୍ତା ରୋକ ହଟିଛେ। ଆମେ ବି ଯାଇଥିଲୁ, ଯେନ୍ କନିକା ଯାଇଥିଲୁ, କନିକାରୁ ରିଟର୍ନ ହେଲା ବେଲେ ଦେଖଲୁ ଯେ ରାସ୍ତା ରୋକ ହେଇଛେ।
ବେଲେ ଗଲା ବେଲେ ବି ହେଇଥିଲା, କିନ୍ତୁ ଗଲା ବେଲେ ଆମେ ଯେହେତୁ ପ୍ରୋଗ୍ରାମରେ ଯାଉଥିଲୁ, ଆଇଲା ବେଲେ ଢୁକମା କହିଲୁ, ଆଇଲା ବେଲେ ଗଲୁ। ଫେରଲା ବେଲେ ଏ ଦେଖିଲୁ ସେନେ ମହିଳାମାନେ, ମାନେ ବରପାଲି ଗାଁର ମହିଳା, ଯେନ୍ଟା MCL ପାଖେ ବରପାଲି ଗାଁ ଅଛି, ସେନର୍ ମହିଳାମାନେ, ଲୋକମାନେ ରାସ୍ତା ରୋକ କରିଛନ୍। ଆଉ ନିଶ୍ଚିତ ଭାବରେ ଗାଡ଼ି ମଟର ସବୁ ମାନେ ଅଟକି ଥିଲା। ଗାଡ଼ି ମଟର କହିଲେ ଆପଣଙ୍କର ଜାନୁଛନ୍, ଟ୍ରକ୍ ସବୁ ଅଟକି ଥିଲା। ଟ୍ରକ୍ ମାଲିକ ମାନେ ବି ଯାଇଥିଲେ, ୟୁନିୟନ ବାଲେ ବି ଯାଇଥିଲେ, ବୁଝାସୁଝା ତାଙ୍କେ କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, କେତେ ଲୋକ କହୁଥିଲେ ସେମାନେ ପଇସା ଲାଗି ରାସ୍ତା ରୋକ କରୁଛନ୍ ସବୁବେଲେ। କିନ୍ତୁ ଆପଣକେ ତ ମୁଇଁ ଆପଣଙ୍କର ଭିଡ଼ିଓ ପ୍ରାରମ୍ଭରୁ ଆପଣଙ୍କର ବାଇଟ୍ ସବୁ ଦେଖେଇଦେଲି, ଭିଜୁଆଲ ସବୁ ଦେଖେଇଦେଲି ଯେ ସେମାନେ କାଣା କହୁଛନ୍ କହିକିରି ନିଶ୍ଚିତ ଭାବରେ ଆପଣ ବୁଝି ଯାଇଥିବେ। ଆଉ ତାଙ୍କର କଥା ନ ମୁଇଁ ଯାହା ଅନୁମେୟ କଲି, ଯାହା ମୋତେ ଲାଗଲା, ସେମାନେ ନିଜର ଜୀବନ କେନ୍ତା ବଞ୍ଚବା ତାର ଉପାୟ କରୁଛନ୍। ସେଇ ରାସ୍ତାରେ ଯାଇକିରି କେନ୍ତା ନିଜର ଜୀବନ ବଞ୍ଚେଇ ପାରବେ। କାଁଜେ କି ଆପଣଙ୍କର ସେନେ କୋଇଲା ଯଦି ବୁହା ହେବା ବେଲେ ଲୋକ ସେନେ ନି ରହେବେ କାଁ? ନିଶ୍ଚିତ ଭାବରେ ସେ ତାଙ୍କର ଘର ଛାଡ଼ିକିରି ଭାଗିଦେବେ କାଁ? ଯେତ୍କି ଲୋକକେ MCL ଉଠାବାର ଥିଲା ଉଠେଇଦେଲା, ସ୍ଥାନାନ୍ତରଣ କଲା। ଆପଣ ଜାଣୁଛନ୍, ଆଖପାଖର ଗାଁର ଲୋକ ଆସିକିରି ବରପାଲି ଗାଁରେ ବି ସେନେ ଘର ତିଆରି କରିକି ରହୁଛନ୍। ବେଲେ କାଣା ଏଇ ଯେନ୍ କୋଇଲା ଉତ୍ତୋଳନ ଲାଗି ସେମାନେ ଘର ଛାଡ଼ିକିରି ଭାଗିଦେବେ କାଁ? ଗୋଟେ ପକ୍ଷେ ଆପଣ ପଇସା କମାବେ, ସରକାର ପଇସା କମାବା, ଆଉ ଅନ୍ୟ ପକ୍ଷେ ଦୁସରା ଲୋକକେ ବିସ୍ଥାପିତ କରବେ କାଁ? ଆଉ ଯଦି ସେନେ ରହିଲେ ହେଲେ ସେମାନେ ଗାଡ଼ି ତଲେ ଆସିକିରି ମରବେ କାଁ? ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ସେମାନେ ଡିମାଣ୍ଡ ନି କରୁଥାଇ ଯେ କାହାକେ କ୍ଷତିପୂରଣ ଦିଆଯାଉ କହିକିରି, କିନ୍ତୁ ଡିମାଣ୍ଡ କରୁଥିଲେ ଯେ ମାନେ ସେନେ ରାସ୍ତା ଯେନ୍ ପ୍ରକାର ଅଧା ପନ୍ତରିଆ ହେଇକିରି ତିଆରି କରିକିରି MCL ଛାଡ଼ି ଦେଇଛେ, ସେଟାକେ ପୁରା କରାଯାଉ, ଠିକ୍ ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଉ, CCTV ଲଗାଯାଉ, ଠିକ୍ ଭାବରେ ଟ୍ରାଫିକ୍ ଲାଇଟ୍ ଲଗାଯାଉ, ସେନେ ଟ୍ରାଫିକ୍ ନିୟନ୍ତ୍ରଣ ଲାଗି ଟ୍ରାଫିକ୍ ପୁଲିସ ଦିଆଯାଉ ୟା ଆପଣଙ୍କର MCL ଦ୍ୱାରା ପ୍ରୋଭାଇଡ଼ ହେଉଥିବା ଗାର୍ଡ଼ ଦିଆଯାଉ। ଇ ଡିମାଣ୍ଡ କାଏଁଥିର୍ ଲାଗି? ଇ ଡିମାଣ୍ଡ ଇଥିର୍ ଲାଗି ଆଏ ଯେ ଯଦି ତାଙ୍କର ଛୁଆ ପିଲା ସ୍କୁଲ ଯାଉଛନ୍, ଯଦି ସେମାନେ କୌଣସି କାମରେ ରାସ୍ତାକେ ଚଢ଼ୁଛନ୍, ରାସ୍ତା ଦେଇକିରି ଯାଉଛନ୍ ବେଲେ ତାଙ୍କର ଜୀବନଟା ବଞ୍ଚି ଯାଉ କହିକିରି। ଆପଣ ଚିନ୍ତା କରୁନ୍, କୋଲ୍ କରିଡର ଏତ୍କି ଦିନୁ ବନୁଛେ, ପ୍ରାୟ କମ୍ପ୍ଲିଟ୍ ବି ହେଇଗଲାନ, ତାକେ ଉଦ୍ଘାଟନ କାଁଜେ ନି କରବାର୍? ଉଦ୍ଘାଟନ କଲେ ବି ସେ ବରପାଲି ଗାଁର ଲୋକ ତ ସେଇ ରାସ୍ତାରେ ହିଁ ଯିବେ, କାଁଜେ କୋଲ୍ କରିଡରଟା କେତେ ଦୂର ବାଦ ହିଁ ଆରମ୍ଭ ହଉଛେ। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, କେତେ ଦିନୁ ମାଇନ୍ସ ଚାଲୁଛେ, ଫିର୍ ବି ଦୁର୍ଘଟଣା ଉପରେ ଦୁର୍ଘଟଣା ହଉଛେ, କିନ୍ତୁ ରୋଡ କମ୍ପ୍ଲିଟ୍ କାଁଜେ ନି ହେବାର୍? MCL ଜାନି ବୁଝିକିରି କାଁ ସେ ରୋଡ କମ୍ପ୍ଲିଟ୍ ନି କରବାର୍? ଆପଣ ଯାଉନ୍ ସେ ଜାଗାକେ ଆଉ ଦେଖିବେ କେନ୍ତା ରୋଡ ମଝିଥି ଡିଭାଇଡର ବନାବାର ଛାଡ଼ି କେନ୍ତା ଢୁଡ଼ା ହେଇକିରି ପଡ଼ିଛେ। ଆଉ ଆପଣ ନିଜେ ବି ଦେଖିପାରବେ ମାନେ କେନ୍ ଅବସ୍ଥାରେ ରୋଡ ଅଛେ। ଆମେ କାଲି ଥିଲା ଭିତରେ ବି, ନ୍ୟୁଜ୍ କଭର କଲା ଭିତରେ ବି ଗୋଟେ କାରଟେ ସେନେ ଉଲ୍ଟବାର ବଡ଼ ବେଲ ନେଇ ଥାଏ। ଦର୍ଶକ ବନ୍ଧୁ, ମୁଇଁ ଅନେକ ସମୟରେ କହେସିଁ ଯେ ଆମେ ଅପେକ୍ଷା କର୍ମା କାଏଁ ଯେ ଆମର୍ କେହି ସମ୍ପର୍କୀୟ ଦୁର୍ଘଟଣାରେ ମୃତ୍ୟୁବରଣ କରୁନ୍ କହିକିରି? ଇଟା ଏତ୍କି ବଡ଼ କଥା ଏ କାଏଁ ଇ ରାସ୍ତା ତିଆରି କରବାରଟା? ହେଁ, ଯେ ଇନେ ସୁନ୍ଦରଗଡ଼ର ଜିଲ୍ଲାପାଳ ବି ରାସ୍ତା କମ୍ପ୍ଲିଟ୍ କରେଇ ନି ପାରବାର୍, ଇନର ଆଦିବାସୀ ବ୍ୟାପାର ମନ୍ତ୍ରୀ ଆଦିବାସୀମାନଙ୍କର ଜୀବନ ଗଲେ ବି ଚୁପ୍ ଅଛନ୍, ଇ ରାସ୍ତାଟା କମ୍ପ୍ଲିଟ୍ କରାଯାଉ କହିକିରି MCL କେ କାଁଜେ ନି କହବାର୍? ଇନ ସ୍ଥାନୀୟ MLA MCL ଉପରେ କାଁଜେ ଚାପ ପ୍ରୟୋଗ ନି କରବାର୍? ଆମର ଇନର ସ୍ଥାନୀୟ MLA, ମାନେ ତଲସରା MLA ଉପବାଚସ୍ପତି ଅଛନ୍, ସେ ବି ଚାପ ପ୍ରୟୋଗ କରବାର କଥା MCL ଉପରେ ଯେ ଇନେ ଲୋକମାନେ ଆପଣ ଯେନ୍ ଅଧା ରାସ୍ତା ତିଆରି କରିଛନ୍, ସେଥିର୍ ଲାଗି ମୃତ୍ୟୁବରଣ କରୁଛନ୍, ରାସ୍ତାଟା କାଁଜେ କମ୍ପ୍ଲିଟ୍ ନି କରବାର୍? ରାସ୍ତାରେ ଦେଖୁନ୍, କିଏ କହୁଛେ ଯେ କାଲି ଯେନ୍ ପରଦିନ ଯେନ୍ ଆକ୍ସିଡେଣ୍ଟ ହେଲା, କିଏ କହୁଛେ ଯେ ସେମାନେ ଗାଡ଼ି ତଲେ ନି ଆସି କହିକିରି, ମଝିରେ ଯେନ୍ ଆପଣଙ୍କର ଡିଭାଇଡର ଥିଲା ସେଥି ଆକ୍ସିଡେଣ୍ଟ ହେଇଛେ କହିକିରି। ନିଶ୍ଚିତ ଭାବରେ ଆପଣ ବାଇଟ୍ରେ ଶୁଣିଥିବେ ଏରିଆ କେନ୍ତା ଅନ୍ଧାର ଅଛେ ରାତି। କିଏ ଯଦି କୌଣସି କାମରେ ଯାଇଥିଲା, ଯେନ୍ତା ପେପରରେ ବାହାରିଥିଲା ଯେ ସେମାନେ କିଛି କାମରେ ଯାଇଥିଲେ, ମାନେ ଗାଡ଼ିର ପାର୍ଟସ୍ ଘିନି କାଜେ, ଯେହେତୁ ସେମାନେ କାମ କରୁଛନ୍ ଗୋଟେ ସଂସ୍ଥାରେ, ବେଲେ ସେମାନେ ଯେତେବେଲେ ରିଟର୍ନ ହଉଥିଲେ, ମାନେ ସେ ଡିଭାଇଡର ଯେନ୍ଟାକି ରୋଡ଼ ଆପଣଙ୍କର ସିମେଣ୍ଟ ବ୍ଲକ୍ ସବୁ ରୋଡ଼ରେ ମଢ଼ା ହେଇକିରି ଯେନ୍ ବ୍ଲକ୍ କରାଯିସି ରୋଡ଼ ୟା ଡିଭାଇଡ଼ କରାଯିସି, ସେଇ ବ୍ଲକ୍ ମଝାମଝି ରଖାଯାଇଛି। ଆଉ ସେଇ ବ୍ଲକ୍ରେ କିଏ କହୁଛେ ଆକ୍ସିଡେଣ୍ଟ ହେଲା, କିଏ କହୁଛେ ଆପଣଙ୍କର ଗାଡ଼ି ତଲେ ଆସିକିରି ମରିଗଲା। କଥା ଯେନ୍ଟା ହଉ ସେଟା ତଦନ୍ତ ସାପେକ୍ଷ, କିନ୍ତୁ ଆପଣ କହିଦଉନ୍ ସେ ରାସ୍ତା ଯାଇକିରି ଯେ ରାସ୍ତା ଲୋକମାନଙ୍କର ଚାଲବାର୍ ଲାଗି ସୁରକ୍ଷିତ ଅଛେ କହିକିରି। MVI ମହୋଦୟ କହିଦଉନ୍, ପରିବହନ ବିଭାଗ କହିଦଉ ଯେ ଏତ୍କି ଏତ୍କି ରୋଡ ଟ୍ୟାକ୍ସ ନଉଛେ ଯେ ଏଥି ଲୋକମାନେ ଚାଲବାର୍ ଲାଗି, ଗାଡ଼ି ଚାଲବାର୍ ଲାଗି ରାସ୍ତାଟା ସୁରକ୍ଷିତ ଅଛେ କହିକିରି। ଯେନ୍ କୋଇଲା ପରିବହନ କରୁଛେ ଆଉ କୋଇଲା ପରିବହନ ଲାଭ ପାଉଛେ MCL, ମାନେ ଭାରତ ସରକାର, ଆମର କେନ୍ଦ୍ର ସରକାର, ଆମର ନିଜର କମ୍ପାନୀ, ଭାରତ ସରକାର କମ୍ପାନୀର ଅଧିକାରୀ କହିଦଉନ୍ ଯେ ଏଇ ରୋଡଟା ଠିକ୍ ଅଛେ, ଲୋକମାନଙ୍କର ଲାଗି ସେଫ୍ ଅଛେ। ଖାଲି ଜାନୁଆରୀ ମାସେ ରୋଡ ସେଫ୍ଟି ୱିକ୍ ପାଳନ କରିଦେଲେ କାଁ ହେଇଗଲା? ଯଦି ସାଧାରଣ ଲୋକ କୌଣସି ଟ୍ରାଫିକ୍ ନିୟମ ନି ମାନବାର୍, ଇଭିନ୍ ହେଲମେଟ୍ ବି ନି ପିନ୍ଧୁଛେ, ହେଲେ CCTVରେ ତାର ଗାଡ଼ିର ନମ୍ବର କଏଦ ହେଇକିରି ତାକେ ଫାଇନ୍ ହେଇଯାଉଛେ। ବେଲେ MCLର GM କିଛି କିଲୋମିଟର ସେନୁ ଦୂରେ ବଇଛନ୍, MCLର ଅଧିକାରୀ ମାନେ ଦୂରେ ବଇଛନ୍, ସେନୁ 5, 2, 7 କିଲୋମିଟର ଦୂରେ। ସେ ବାଟରେ ଆପଣଙ୍କର ଥାନା ବାବୁ ମାନେ ଯିବା ଆସବାର କରୁଛନ୍, SP ବି ଯିବାର ଆସବାର କରୁଛନ୍, ଜିଲ୍ଲାପାଳ ମହୋଦୟ ବି ଯିବାର ଆସବାର କରୁଛନ୍। କାଲି ଯେନ୍ତା ଜୁଏଲ ଓରାମ ମହୋଦୟ ଯେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଅଛନ୍, ସେ ବି ହେମଗିର ଗସ୍ତରେ ଥିଲେ, ସେ ବି ଜାଣିଛନ୍ ସବୁ କଣ୍ଡିସନ୍। ଫିର୍ ବି ଲୋକମାନେ କାଁଜେ ମରୁଛନ୍? ମୁଇଁ ଯେନ୍ତା କହିଲି ଯେ ଆମେ ଆକ୍ସିଡେଣ୍ଟ ତ ପୁରା ଅଟକେଇ ନି ପାରି କି ନି ପାରୁ, କିନ୍ତୁ ତାକେ କମାବାର ଦିଗରେ ଉଚିତ ପଦକ୍ଷେପ ନେଇ ପାରମା କି ନି? କିନ୍ତୁ ଏତେ କହିଲେ ବି ସରକାର ନିଜେ ଡିଡିମ୍ବ ପିଟୁଛେ, ନିଜର ପିଠି ନିଜେ ଥପଥପଉଛେ ଯେ ଆମେ ରୋଡ ସେଫ୍ଟି ୱିକ୍ ପାଳନ କରୁଛୁଁ। କିନ୍ତୁ କେନ୍ ପ୍ରକାର ରୋଡ ସେଫ୍ଟି ୱିକ୍ ପାଳନ କରୁଛ? ଇନେ ବରଷ ବରଷ ହେଇଗଲା, MCL road ତିଆରି ନି କରବାର୍, ତାର ତରାଥି ଗାଁ ଅଛେ, ଲୋକମାନେ କେନ୍ତା ଯିବେ ଆଇବେ, ସେ ରାସ୍ତାଟା ସୁରକ୍ଷିତ ଅଛେ କାଁ? ଜିଲ୍ଲାପାଳ ଯାଇକିରି ଭିଜିଟ୍ କରିକିରି କହିଦଉନ୍ କି PWDର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯାଇକିରି ଭିଜିଟ୍ କରିକିରି କହିଦଉନ୍ କି ଯିଏ ବି ଟେକ୍ନିକାଲ ଅଧିକାରୀ ଅଛନ୍ ଆମର ଇନେ ସୁନ୍ଦରଗଡ଼ ୟା ବାହାରୁ ବି ଆପଣ ସୁପରଭାଇଜ କରିକେ ଯେ ଲୋକ ଡାକି ପକଉନ୍, ଇନଭେଷ୍ଟିଗେସନ୍ କରିକେ ଯେ ଲୋକ ଡାକି ପକଉନ୍, ତାକୁ କହିଦଉନ୍ ଯେ ରୋଡ ଠିକ୍ ଅଛେ, ସେ ଲୋକର ଭୁଲ ଆଏ, ସେଥିର୍ଲାଗି ଆକ୍ସିଡେଣ୍ଟ ହେଇଛେ କହିକିରି। କାହାରି ଏତ୍କି ତାକତ ଅଛେ କାଁ? କେନ୍ସି ସରକାରୀ ଅଧିକାରୀ, କେନ୍ସି ନେତା ମନ୍ତ୍ରୀ କି ଜିଲ୍ଲାପାଳର ଏତ୍କି ସାହସ ଅଛେ କାଁ ଯେ ରୋଡ ଠିକ୍ ଅଛେ କହିକିରି କହିଦଉନ୍, ଆଉ ସେ ଲୋକର ଭୁଲ ଅଛେ, ଆକ୍ସିଡେଣ୍ଟ ଥି ମରଲା ସେ ଲୋକ କାଁଜେ? 12 ପ୍ରକାର ଲୋକ ଯେନ୍ ମରୁଛନ୍, କାହାକେ ଆରୋପ ଲଗଉଛନ୍ ଯେ ମଦ ପିଇକିରି ଯାଉଥିଲା, କାହାକେ କହୁଛନ୍ ଯେ ଇ ଏନ୍ତା ତାର ଗାଡ଼ି ଥି ଲାଇଟ୍ ନି ଥାଇ କହିକିରି। ସବୁ ଠିକ୍ ହେ, ଆପଣ କହୁଛନ୍ ଯେନ୍ଟା ଠିକ୍ ହେ, ବେଲେ ଆପଣ ଇଟା ଆସିକିରି କହିଦଉନ୍ ଯେ MCL ରାସ୍ତା ପୁରା ସୁରକ୍ଷିତ ଅଛେ ଗାଡ଼ି ମାନଙ୍କର ଲାଗି ଆଉ ଲୋକମାନଙ୍କର ଲାଗି କହିକିରି। ଆପଣ ଯାଉନ୍ ସେ MCL ରାସ୍ତାରେ, ଆପଣ ସୁନ୍ଦରଗଡ଼ରୁ ଆରମ୍ଭ କରୁନ୍, ଆପଣ ବନ୍ଦପାଲି, ମହୁଲପାଲି ଏରିଆ ଯାଉନ୍, କେନ୍ ପ୍ରକାର ରୋଡ ହେଇଛେ ଆପଣ ଦେଖବେ। MCL ପାଖ ପାଖ ତ ଆପଣ ପହଞ୍ଚି ଯାଉନ୍, ଅବସ୍ଥା କେନ୍ତା ଢିଲା ଅଛେ। ଆପଣ ସେଟା ଡୁଡ଼କା କହୁନ୍, ଆପଣ ସେଟା MCL ନିକଟରେ କହୁନ୍, ଯେନ୍ଟା କି ମୁଇଁ କାଲି ବରପାଲି କଥା କହୁଛି କି ସେ ଆପଣ ହେମଗିର ଗଲା ବେଲେ ଦେଖବେ ରାସ୍ତାରେ ମାନେ ଢିମା ଢିମା ହେଇକିରି ଗୋଟେ ପ୍ରସ୍ତର ବସି ଯାଇଛେ, ମାନେ ସେନେ କୋଇଲା ଜମା ହେଇଯାଇଛେ। ସେଟା ବି ଗୋଟେ କାରଣ ହଉଛେ ଆକ୍ସିଡେଣ୍ଟର। ବାରମ୍ବାର ଆକ୍ସିଡେଣ୍ଟ ହଉଛେ, ନା ଟ୍ରକ୍ ଆସୋସିଏସନକେ ଫରକ ପଡୁଛେ, ନା ଟ୍ରକ୍ ବାଲା ମାନକେ ଫରକ ପଡୁଛେ। କାଲି ଯେନ୍ ମାନେ ସେ ଗାଁ ବାଲା ମାନଙ୍କର ଆନ୍ଦୋଳନ ଖୁଲେଇକେ ଯେବେ ଯାଉଥିଲେ, ନିଶ୍ଚିତ ଭାବରେ ସେମାନେ କାଣା କହେବେ, କାଣା ସେମାନେ କେନ୍ତା ଶୁନାବେ ତାଙ୍କର କଥାକେ, ତାଙ୍କର ବ୍ୟଥାକେ, ଯେନେ ଲାଇଟ୍ ଲଗ କହିକିରି, ଇନେ ଟ୍ରାଫିକ ନିୟନ୍ତ୍ରଣର ବ୍ୟବସ୍ଥା ହଉ କହିକିରି, ତାଙ୍କର ଜୀବନ ବଞ୍ଚବା କହିକିରି। କାହିଁକି ପ୍ରଶାସନକେ କହିଲେ ଶୁନବାର୍ ନି, ନେତା ମନ୍ତ୍ରୀ ଭୋଟ ନେଇକିରି ହାତ ବାନ୍ଧିକିରି ବଇ ଦେଇଛନ୍, ଶୁନବାର୍ ନି। MCL PC, ନେତା ମନ୍ତ୍ରୀ ଅଧିକାରୀକେ PC ବାଣ୍ଟି ବାଣ୍ଟି ସବକର ମୁହଁ କାନ ବନ୍ଦ କରିଦେଇଛେ। ଏଟା ପୁରା ନିରାଟ ସତ୍ୟ କଥା ହେ। କେହି କିଛି କହେବାର୍ ନି, ସାଧାରଣ ଲୋକ କାଁ କରବା? ନିଶ୍ଚିତ ଭାବରେ ରାସ୍ତା ରୋକ କରବା, କିନ୍ତୁ ଏଟା ଭୁଲ କଥା, ନି କରବାର କଥା। ଇଥିର୍ ଲାଗି ବି ନି କରବାର କଥା ଯେ ଆଜକାଲି କେସ୍ ବି ହେଇଯାଉଛେ, ସାଧାରଣ ଲୋକ ବିରତ ରହେବାର କଥା। ବେଲେ କାଣା ସାଧାରଣ ଲୋକ ଜିଇବାର ଛାଡ଼ିଦେବା କାଏଁ? ଆପଣ କୋଇଲା ବ୍ୟବସାୟ କରିକିରି ପଇସା କମାବେ କହିକିରି, ଆପଣ MCLର ଅଧିକାରୀ ମାନେ ପଇସା କମାବେ କହିକିରି, ଅଧିକାରୀ ମାନେ ପଇସା କେନ୍ତା କମାବେ? 2 ନମ୍ବର ପଇସା କମାବେ କହିକିରି MCLର ଅଧିକାରୀ ମାନେ ଯେନ୍ PC ବାଣ୍ଟବେ ନେତା ମନ୍ତ୍ରୀ ମାନକେ, ଅଧିକାରୀ ମାନକେ, ସେ PCର ପଇସା କମାବେ କହିକିରି ଆପଣ ମାନେ ଚୁପ୍ ରହେବେ କାଁ? ଇ ସାଧାରଣ ଲୋକର ଜୀବନକେ ଜଳାଞ୍ଜଳି ଦଉଥିବେ କାଁ ଦୁର୍ଘଟଣା ମାଧ୍ୟମରେ? ଆଜିର ତ ପ୍ରଶ୍ନ ଏଇଟା ଯେ ଯେନ୍ ରୋଡ ଇନକମ୍ପ୍ଲିଟ ହେଇକିରି ଅଛେ, ଇ ରୋଡ କେଭେ କମ୍ପ୍ଲିଟ ହେବା? କେଭେ ଇ ରୋଡ ଲୋକମାନଙ୍କର ଯାତାୟାତ ଲାଗି ସୁରକ୍ଷିତ ହେବା? କେଭେ ଯେନ୍ କୋଇଲା ବୁହିବାର ଲାଗି କୋଲ କରିଡର ଆରମ୍ଭ ହେବା? ଇତାର ଜବାବ କିଏ ଦେବା? ଆମର ଜିଲ୍ଲାପାଳ ଦେବେ କି MCLର GM ଦେବେ କି CGM ଦେବେ କି କୋଇଲା ମନ୍ତ୍ରାଳୟ ଦେବା କି କିଏ ଦେବା? କହୁନ୍, ଇ ପ୍ରଶ୍ନ ଆପଣଙ୍କର ଲାଗି ଆଏ କି ସମସ୍ତେ ପିସି ସିସି ଖାଇକିରି ଚୁପ୍ ରହିବେ ଆଉ ସୁନ୍ଦରଗଡ଼ର ଲୋକ ହେନ୍ତା ମରୁଥିବେ କହିକିରି କହିଦଉଁ ତ ଆପଣ ଡିକ୍ଲେୟାର ହେଲେ କହିଦଉଁ ଯେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହଉଥିବା ଭାଇ, ମରୁଥିବ ତୁମେ, ଆଉ କିଛି ଆନ୍ଦୋଳନ ଫାନ୍ଦୋଳନ ନି କର, ଯାହାକେ ରହିବାର ଅଛି ରହ ସୁନ୍ଦରଗଡ଼, ଯାହାକେ ରହିବାର ନିନ ନି ରହ କହିକିରି କହି ହେଲେ ଦଉଁ। ସେ ଲୋକମାନେ ତାଙ୍କର ବ୍ୟବସ୍ଥା କରବେ ଯେ ଆମର ଆଉ କେହି ନିନ କହିକିରି, ସରକାର ନିନ କହିକିରି। କିନ୍ତୁ ଗୁଟେ ପ୍ରଶ୍ନ ଏ ଭାଇମାନେ, ଯେନ୍ମାନେ ଆପଣମାନେ ଚୁପ୍ ଅଛନ୍, କାଲକେ ଆକ୍ସିଡେଣ୍ଟ ଥି ଯେତେବେଲେ ଆପଣଙ୍କର ସମ୍ପର୍କୀୟ ମରବେ ସେତେବେଲେ କାହାର ନେକେ ଯିବେ? ଆଉ ଯେତ୍କି କହେବି ପ୍ରଶ୍ନ ସହିତ ଇ ଭିଡ଼ିଓ ଦେଖିକିରି ଯଦି କାହାକେ ଲାଜ ଲାଗୁଛେ, ନେତା ମନ୍ତ୍ରୀ ଅଧିକାରୀ, ତାହେଲେ ନିଶ୍ଚିତ ଭାବରେ ଇ କୋଲ୍ କରିଡରକେ ଚାଲୁ କରୁନ୍ ଆଉ ଯେନ୍ ରୋଡ ଇନକମ୍ପ୍ଲିଟ୍ ହେଇକିରି ଅଛେ MCL area ଥି, ସେ ରୋଡକେ କମ୍ପ୍ଲିଟ୍ କରୁନ୍। ଆଉ ଯେତ୍କି କହେବି, ଭିଡ଼ିଓ ଯଦି ଭଲ୍ ଲାଗୁଛେ ଇ ଭିଡ଼ିଓକେ ସେୟାର କରୁନ୍, ଆପଣଙ୍କର YouTube link, Facebook link, video ଲିଙ୍କକେ share କରୁନ୍, ଲୋକମାନଙ୍କର ନେ ପଠଉନ୍, କାନ ଖୋଲୁ, ଅଧିକାରୀମାନଙ୍କର ନେ ପଠଉନ୍, କାନ ଖୋଲୁ, ଯେନ୍ ମାନେ ଚେତିକିରି ମୁର୍ଦାର ହେଇକିରି ରହିଛନ୍ ଲୋକମାନକେ ତାଙ୍କେ ବି ପଠଉ ଯେ ତାଙ୍କର ଆଁଖ ଖୋଲୁ, ସଚେତନ ହଉଁ, ଭିଡ଼ିଓର ପ୍ରଚାର ପ୍ରସାର କରୁନ୍, ଆପଣଙ୍କର କଥା ସରକାରର କାନ ଫାଡ଼ି ଦଉ, ଅଧିକାରୀମାନଙ୍କର କାନ ଫାଡ଼ି ଦଉ। ଏଇଟା ହିଁ ମୋର ଇଚ୍ଛା ହେ। ଆଉ ଆପଣଙ୍କର ଭଲ ହଉ, ଆପଣଙ୍କର ରୋଡ଼ ଜଲ୍ଦି ବନୁ। ଦର୍ଶକ ବନ୍ଧୁ, ଆଜି ଏତ୍କି କହେବି, ଯିବାର ଆଗରୁ କହେବି, ଯଦି ଏ ଭିଡ଼ିଓର ପ୍ରଚାର ପ୍ରସାର ଚାହୁଁଛନ୍, ମୋର ଚ୍ୟାନେଲର ପ୍ରଚାର ପ୍ରସାର ଚାହୁଁଛନ୍, ମୋତେ ସପୋର୍ଟ କରିକା ଚାହୁଁଛନ୍, ହେଲେ ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍। ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରା ଲୋକକେ ବି ସବସ୍କ୍ରାଇବ୍ କରିକା ଯେ କହୁନ୍। ଆଜ ଏତ୍କି କହିବି, ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।